ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସାରା ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ଗଣଧାରଣା ଚାଲୁଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତିକୁ ବିରୋଧ କରି ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ଗଣଧାରଣା ଓ ପ୍ରତିବାଦ ସଭା ପ୍ରଦର୍ଶନ କରାଯାଇଛି। ଜିଲ୍ଲା ପରିଷଦ ସଦସ୍ୟା ଜୟଶ୍ରୀ ପ୍ରଧାନଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ସଭା ଶେଷରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ପ୍ରମୁଖଙ୍କ ସହ ବହୁ ବିଜେଡି ନେତୃବୃନ୍ଦ ଓ ଜନସାଧାରଣ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆପଣ ଖରାରୁ ଟିକେ ଶାନ୍ତି ପାଇବାକୁ ଚାହୁଁଛନ୍ତି କି? ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ମିଟୁଆ ଭାଇଙ୍କ ସରବତ ଦୋକାନକୁ ଆସନ୍ତୁ। ସୁଲଭ ମୂଲ୍ୟରେ ସ୍ୱାଦିଷ୍ଟ ସରବତ ପିଅନ୍ତୁ।
ବିଧାନସଭାରେ ମୁଁ ପ୍ରସ୍ତାବ ରଖିଥିଲି କି ଆମ ରାଜ୍ୟରେ ଚାଷୀ ଭାଇ ଭଉଣୀମାନେ ଯେକୌଣସି କାର୍ଯ୍ୟାଳୟକୁ ଯିବେ ଓଡ଼ିଶା ଭିତରେ, ଯେକୌଣସି କାର୍ଯ୍ୟାଳୟକୁ ଯିବେ ଓଡ଼ିଶା ଭିତରେ, ସମସ୍ତ ଅଫିସର୍ସ ମାନେ ଠିଆ ହେଇ ତାଙ୍କୁ ପ୍ରଣାମ ଜଣେଇବେ, ଯଥା ସମ୍ମାନ ଜଣେଇବେ।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନସ୍ଥ ତିନି ଗୋଟି ନିର୍ବାଚନ ମଣ୍ଡଳୀରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ, ସାଲେପୁର ନିର୍ବାଚନ ମଣ୍ଡଳୀ ତଥା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ଆଜି ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ସମସ୍ତେ ଆଜି ଏକତ୍ରିତ ହୋଇଥିଲେ। ବହୁ ସଂଖ୍ୟାରେ ମାଆମାନେ ମଧ୍ୟ ଏକତ୍ରିତ ହୋଇଥିଲେ। ଖାସ୍ କରିକି ଚାଷୀ ଭାଇ ଭଉଣୀମାନେ ଆଜିର ଏ ପ୍ରତିବାଦ ସଭାରେ ବହୁ ମାତ୍ରାରେ ଏକତ୍ରିତ ହେଇ ଏହି ପ୍ରତିବାଦ ସଭାକୁ ଆଜି ଶାନ୍ତି ଏବଂ ଶୃଙ୍ଖଳାର ସହିତ ପରିଚାଳନା କରାଯାଇଛି। ମୁଖ୍ୟ ଲକ୍ଷ୍ୟ ରହିଥିଲା ଆଜିର ଏ ପ୍ରତିବାଦ ସଭାରେ, ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ, ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆମ ରାଜ୍ୟ ଓଡ଼ିଶାକୁ ଅବହେଳିତ କରୁଛନ୍ତି, ଆମ ରାଜ୍ୟକୁ କେବେ ବି କେନ୍ଦ୍ର ସରକାରଙ୍କର କୌଣସି ସୁଫଳ ମିଳିପାରୁନାହିଁ ଆମ ରାଜ୍ୟ ଓଡ଼ିଶାକୁ। ଆପଣମାନେ ଦେଖୁଥିବେ MSP, minimum support price, ଯେଉଁଟା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ 3000 ଟଙ୍କା ଦାବି ରଖିଥିଲେ ଆମର ରାଜ୍ୟ ସରକାର ତଥା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାହା ମାତ୍ର 100 ଟଙ୍କା ବୃଦ୍ଧି କରାଗଲା। ଯେଉଁଟା 1940 ଟଙ୍କା ଥିଲା, ଏବେ ସେଟା 2040 ଟଙ୍କା କରାଗଲା।
ପୂରଣ ନହେଲେ କି ପଦକ୍ଷେପ ନେବ ଆଗକୁ ବିଜେଡି, ଏ ବାବଦରେ ଟିକେ କହିବେ।
ନିଶ୍ଚିନ୍ତ ଭାବରେ ଆପଣ ଆଜି ଦେଖିପାରୁଥିବେ ଯେଉଁଭଳି ଭାବରେ ପ୍ରତିବାଦ ସଭା ଏଠି ଆୟୋଜିତ କରାଯାଇଥିଲା, ଏ ପ୍ରତିବାଦ ସଭା ପଲ୍ଲୀଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ଯେଉଁ ପର୍ଯ୍ୟନ୍ତ ଆମ ସହିତ ଅନ୍ୟାୟ ଅତ୍ୟାଚାର ସେମାନେ କରୁଥିବେ, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅନ୍ୟାୟ ଅତ୍ୟାଚାର କରିବେ, ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଦିଲ୍ଲୀ ଦରବାରରେ ଆମ ରାଜ୍ୟ ଓଡ଼ିଶାର ପ୍ରତ୍ୟେକଟି ନାଗରିକ, ଚାଷୀ ଭାଇ ଭଉଣୀମାନେ ଦିଲ୍ଲୀ ଦରବାର ପହଞ୍ଚିକି ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବେ ଏବଂ ଏ ଆନ୍ଦୋଳନ ଗୋଟିଏ ତୀବ୍ର ରୂପ ଗ୍ରହଣ କରିବ ବୋଲି ମୋର ବିଶ୍ୱାସ।
କରାଯାଉଛି ଆମର ତିନି ତିନିଟି ନିର୍ବାଚନ ମଣ୍ଡଳୀ। ଏଇ ତିନି ତିନିଟି ନିର୍ବାଚନ ମଣ୍ଡଳୀର ତିନି ତିନି ଜଣ ବିଧାୟକ ହେଉଛନ୍ତି ଆମର ବିଜୁ ଜନତା ଦଳର ବିଧାୟକ ଏବଂ ଆଜି
ଆପଣମାନେ ସମସ୍ତେ ଜାଣିଥିବେ, ଗାଁ ଗହଳିଠୁ ଆରମ୍ଭ କରି 90% ଏଇ ଗରିବ ମଧ୍ୟବିତ୍ତ ଲୋକ ଆମେ କେନ୍ଦ୍ର ସରକାରଙ୍କୁ ଟିକସ ଦଉଛେ। ଆମେ ଜାଣିପାରୁନେ, ଆମେ କିନ୍ତୁ ପ୍ରତିଦିନ କେନ୍ଦ୍ର ସରକାରଙ୍କୁ 150, 220, 30 ଟିକସ ଦଉଛେ।
ମୁଁ ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି, ଟାଙ୍ଗୀ ଚୌଦ୍ୱାର ବ୍ଲକର 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। କେନ୍ଦ୍ର ସରକାରଙ୍କ ଅବହେଳା ବିରୁଦ୍ଧରେ ଗତକାଲି ବିଜୁ ଜନତା ଦଳ ତରଫରୁ ସବୁ ପଞ୍ଚାୟତ ସାମ୍ନାରେ ବିକ୍ଷୋଭ କରାଯାଇଥିଲା। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ସାମ୍ନାରେ ବିକ୍ଷୋଭ କରାଯାଇଛି। ବାରମ୍ବାର କେନ୍ଦ୍ରର ଅବହେଳା, ଓଡ଼ିଶାର ଗରିବ ଲୋକଙ୍କ ପେଟରେ ଦାନାରେ ମାଡ଼, ଓଡ଼ିଶାର ଚାଷୀମାନଙ୍କୁ ମାଡ଼। ଆପଣମାନେ ଜାଣିଲେ ବହୁତ ବିବ୍ରତ ହେବେ। ଓଡ଼ିଶାର ଚାଷୀଙ୍କର ଯେଉଁ ଧାନ ମଣ୍ଡିରେ ଧାନ ସଂଗ୍ରହ କରାହେଉଥିଲା, 20,000 କୋଟି ଟଙ୍କା କେନ୍ଦ୍ର ସରକାର କାଟି ଆଜି ଗରିବ ଲୋକ ଧାନଟିଏ ଦେଇପାରୁନାହିଁ। ଆଜି ଗରିବ ଲୋକଟିଏ ବଜାରରୁ ସଉଦା ଟିକେ, ତେଲ ଟିକେ କିଛି କିଣିପାରୁନି। ଆଜି ପେଟ୍ରୋଲ ଡିଜେଲର ଦାମ ଅହେତୁକ ଭାବେ ବଢ଼ିଛି। ଗରିବ ଲୋକ ମା' ମାନେ ଗ୍ୟାସ୍ରେ ଯେଉଁମାନେ ରୋଷେଇ କରୁଥିଲେ, ଆଜି 1000 ଟଙ୍କା ଟପି ଯାଇଛି ଗ୍ୟାସ୍ ଦର। ଆଜି ଦରଦାମ ଠାରୁ ଆରମ୍ଭ କରି କେନ୍ଦ୍ର ଓଡ଼ିଶା ବିରୁଦ୍ଧରେ ଯେଉଁ ଶୋଷଣ ନୀତି ରଖିଛି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି 5 କେଜିଆ ଚାଉଳ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କେନ୍ଦ୍ର ଅବହେଳା କରିଛି। ଏ ଅବହେଳା ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହେଲା ମାତ୍ର ଏ ଆନ୍ଦୋଳନ ଆଗକୁ ବଢ଼ିବ।
ଆପଣଙ୍କର ପ୍ରତିବାଦ ନ ଶୁଣିଲେ ଆଗକୁ କ'ଣ ପଦକ୍ଷେପ ନେବେ ଆପଣ?
ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠୁ ଶକ୍ତିଶାଳୀ ଆଞ୍ଚଳିକ ଦଳ। ଏ ପ୍ରତିବାଦ ନ ଶୁଣିଲେ ଏ ଲଢ଼େଇ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ମୋ ନାଁ ଶେଖ ଶାହଜାହାନ। ଦେଖନ୍ତୁ, ଆଜି ଯେଉଁ କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶାକୁ ବୈମାତୃକ ମନୋଭାବ ରଖି ସବୁ କ୍ଷେତ୍ରରେ ବିଗତ ଦିନରେ ଯେଉଁ ଘର ତା ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଘର ଉପରେ, ଏବେ ଚାଳ ଉପରେ ଯେଉଁ 5 କିଲୋ ଚାଉଳ କାଟିଛନ୍ତି, ତାରି ଉପରେ ଆମେ ଟାଙ୍ଗୀ ଚୌଦ୍ୱାର ବ୍ଲକ ତରଫରୁ ଆଜି ଗଣଧାରଣା ହେଇଥିଲା ଏବଂ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି ବିଡ଼ିଓଙ୍କ ମାଧ୍ୟମରେ। ଯଦି ଏହାର କାର୍ଯ୍ୟକ୍ରମ ଯେଉଁଟା ବୈମାତୃକ ମନୋଭାବ ରଖି, ଯେଉଁ ଆକ୍ରୋଶ ମନୋଭାବ ରଖି ଯେଉଁ ଆମର 5 କିଲୋ ଚାଉଳ ସେ କାଟୁଛନ୍ତି, ଏସବୁ ପ୍ରକାର ଯେଉଁ ଦାବି ଆମର ଅଛି ଦେଇଛୁ, ଯଦି ନ ପୂର୍ଣ୍ଣାଙ୍ଗ ହୁଏ ଏ ଆନ୍ଦୋଳନ ତୀବ୍ର ଜାରି ରହିବ ଯେପର୍ଯ୍ୟନ୍ତ ଆମମାନଙ୍କର ହକ୍ ନ ପାଇଛି।